ଜୀବନ ସାରା ଖୁସିରେ ରହିବାକୁ ଚାହୁଁଛନ୍ତି କି? ତେବେ ଏହି କଥା ଗୁଡ଼ିକ ମନେ ରଖନ୍ତୁ। ଅନ୍ୟ କାହା ଘରେ ନ ରହି ନିଜ ଘରେ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କର ସମ୍ମାନ ଏବଂ ସ୍ୱାଧୀନତା ଉଭୟ ଅକ୍ଷୁଣ୍ଣ ରହିବ। ଆପଣଙ୍କର ବ୍ୟାଙ୍କ ବାଲାନ୍ସ ଏବଂ ସମସ୍ତ ସମ୍ପତ୍ତି ଆପଣଙ୍କ ନାମରେ ରଖନ୍ତୁ। କାହା ପ୍ରେମରେ ପଡ଼ିବା ପରେ କାହାରି ନାମରେ କରିବାକୁ ଚିନ୍ତା କରିବେ ନାହିଁ। ଆପଣଙ୍କ ପିଲାମାନଙ୍କ ଉପରେ ନିର୍ଭର କରନ୍ତୁ ନାହିଁ ଯେ ସେମାନେ ବୃଦ୍ଧାବସ୍ଥାରେ ଆପଣଙ୍କର ସେବା କରିବେ, କାରଣ ସମୟର ପରିବର୍ତ୍ତନ ସହିତ ସେମାନଙ୍କର ମଧ୍ୟ ପରିବର୍ତ୍ତନ ହୁଏ। ତେଣୁ ବେଳେବେଳେ ସେମାନେ ନ ଚାହିଁକି ବି କିଛି ଅଲଗା ଡିସିସନ୍ ତାଙ୍କୁ ନେବାକୁ ପଡ଼ିପାରେ। ସେହି ଲୋକମାନଙ୍କୁ ଆପଣଙ୍କର ବନ୍ଧୁ ଗୋଷ୍ଠୀରେ ଅନ୍ତର୍ଭୁକ୍ତ କରନ୍ତୁ, ଯେଉଁମାନେ ଆପଣଙ୍କ ଜୀବନକୁ ଖୁସିରେ ଦେଖିବାକୁ ଚାହାନ୍ତି। ନିଜକୁ କାହା ସହିତ ତୁଳନା କରନ୍ତୁ ନାହିଁ କି କାହାଠାରୁ କେବେ କିଛି ଆଶା କରନ୍ତୁ ନାହିଁ, କାରଣ ଅତ୍ୟଧିକ ଆଶା ହିଁ ମଣିଷକୁ ଦୁଃଖ ଦେଇଥାଏ। ପ୍ରତ୍ୟେକଟି ବାପା ମାଆଙ୍କର କର୍ତ୍ତବ୍ୟ ନିଜ ପିଲାମାନଙ୍କୁ ଠିକ୍ ଭୁଲ ଶିଖାଇବା, କିନ୍ତୁ ତାଙ୍କ ଜୀବନରେ ଅତ୍ୟଧିକ ହସ୍ତକ୍ଷେପ କରନ୍ତୁ ନାହିଁ। ସେମାନଙ୍କୁ ନିଜ ଜୀବନ ନିଜ ଇଚ୍ଛାରେ ବଞ୍ଚିବା ପାଇଁ ଦିଅନ୍ତୁ ଏବଂ ଆପଣ ଆପଣଙ୍କର ଜୀବନ ଆପଣଙ୍କ ପଦ୍ଧତିରେ ବଞ୍ଚନ୍ତୁ। ଆପଣଙ୍କର ବୃଦ୍ଧାବସ୍ଥାରେ କେବେ କାହାଠାରୁ ସମ୍ମାନ କିମ୍ବା ସେବା ପାଇବାକୁ ଚେଷ୍ଟା କରନ୍ତୁ ନାହିଁ। ଲୋକଙ୍କର କଥା ଶୁଣନ୍ତୁ, କିନ୍ତୁ ଆପଣଙ୍କର ନିଜ ଇଚ୍ଛା, ନିଜ ଚିନ୍ତାଧାରା ଆଧାରରେ ନିଷ୍ପତ୍ତି ନିଅନ୍ତୁ। ପ୍ରାର୍ଥନା କରନ୍ତୁ, କିନ୍ତୁ ଭଗବାନଙ୍କୁ ଭିକ୍ଷା ମାଗନ୍ତୁ ନାହିଁ। ଯଦି ଆପଣ ଭଗବାନଙ୍କ ଠାରୁ କିଛି ମାଗୁଛନ୍ତି, ତେବେ କେବଳ କ୍ଷମା ଏବଂ ସାହସ ମାଗନ୍ତୁ। ଆପଣ ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ, ଭଲ ଏବଂ ପୁଷ୍ଟିକର ଖାଦ୍ୟ ଖାଆନ୍ତୁ ଏବଂ ଯଥାସମ୍ଭବ ନିଜ କାମ ନିଜେ କରନ୍ତୁ। ଆପଣଙ୍କ ଜୀବନକୁ ଖୁସିରେ ରହିବାକୁ ଚେଷ୍ଟା କରନ୍ତୁ, ନିଜକୁ ଖୁସି କରି ଏବଂ ଅନ୍ୟମାନଙ୍କୁ ମଧ୍ୟ ଖୁସିରେ ରହିବାକୁ ଦିଅନ୍ତୁ। ପ୍ରତିବର୍ଷ କିଛି କିଛି ନୂଆ ନୂଆ ଜାଗା ବୁଲନ୍ତୁ କିମ୍ବା ଏକାଧିକ ଛୋଟ ଯାତ୍ରା କରନ୍ତୁ। ଜୀବନରେ କିଛି ବି ସ୍ଥାୟୀ ନୁହଁ। ଚିନ୍ତା, ସମସ୍ୟା, କଷ୍ଟ, ମନି ପ୍ରୋବ୍ଲେମ୍, ଦୁଃଖ, ଖୁସି ଆଦି କୌଣସି କି ବିଷୟକୁ ନେଇ ଚିନ୍ତା କରନ୍ତୁ ନାହିଁ। ଏସବୁ କ୍ଷଣସ୍ଥାୟୀ। ଆପଣଙ୍କର ଅବସର ସମୟ ପର୍ଯ୍ୟନ୍ତ ଆପଣଙ୍କର ସାମାଜିକ ଦାୟିତ୍ୱ, ରେସ୍ପନ୍ସିବିଲିଟିଜ୍ ପୂରଣ କରନ୍ତୁ। ମନେ ରଖନ୍ତୁ, ଆପଣ ନିଜ ପାଇଁ ବଞ୍ଚିବା ଆରମ୍ଭ ନ କରିବା ପର୍ଯ୍ୟନ୍ତ ଆପଣ ଭଲ ଭାବରେ ବଞ୍ଚିପାରିବେ ନାହିଁ। ଯଦି ବାର୍ତ୍ତା ଗୁଡ଼ିକ ଭଲ ଲାଗିଛି, ତେବେ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ। ଦେଖିଥିବାରୁ ଧନ୍ୟବାଦ।